ଚାଲ ଛୋଟୁ ଘରକୁ ଯିବା। ଛୋଟୁ ଏବେ ପ୍ରଥମ ଶ୍ରେଣୀରେ ପଢୁଛି। ତାର ମା ତାର ନୂଆ ବହି ଏବଂ ଖେଳନାଗୁଡ଼ିକୁ ଆଲମାରିରେ ରଖିବାରେ ଛୋଟୁକୁ ସାହାଯ୍ୟ କରୁଛନ୍ତି।
ଛୋଟୁ, ଚାଲ ତମର ଦୁଇଟି ବହିକୁ ତାର ଆକାର ଅନୁସାରେ ନିଜର ଆଲମାରିରେ ରଖ। ଅର୍ଥାତ୍ ସବୁଠାରୁ ତଳେ ବଡ଼ ବହିକୁ ରଖ ଏବଂ ତା ଉପରେ ଛୋଟ ବହିକୁ ରଖ।
କ'ଣ ତମେ ମତେ ସାହାଯ୍ୟ କରିପାରିବ?
ହଁ, ନିଶ୍ଚୟ। କ'ଣ ତମେ ମତେ କହିପାରିବ ଯେ ଏହି ଦୁଇଟି ବହି ମଧ୍ୟରୁ କେଉଁ ବହିଟି ବଡ଼ ଅଟେ ଆଉ କେଉଁଟି ଛୋଟ ବହି ଅଟେ?
ହଁ, ଏଇଟା ବଡ଼ ବହି ଓ ଏଇଟି ଛୋଟ ବହି ଅଟେ।
ବହୁତ ବଢ଼ିଆ ଛୋଟୁ। ଚାଲ ଏବେ ଏହିସବୁ ଖେଳନାକୁ ଦେଖିବା। ଏହିସବୁ ଖେଳନାର ଆକୃତି ଅଲଗା ଅଲଗା। କିଛିଟା ବଲ୍ ପରି ଗୋଲ ଏବଂ ଆଉ କିଛି ତମ ବହି ପରି ଚାରିକୋଣିଆ ଅଟେ ଏବଂ ଏହି ସବୁର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ।
ହଁ ମା, କିନ୍ତୁ ତମେ ମତେ ଏସବୁ କାହିଁକି କହୁଛ?
ଆରେ ବାପା, ବଡ଼ ବା ଛୋଟ ଆକାର ବା ଭିନ୍ନ ଆକୃତି ଓ ରଙ୍ଗ, ଏହା ସବୁ ଏହି ବସ୍ତୁଗୁଡ଼ିକର ବିଶେଷତା ଅଟେ, ଯାହାର ଆଧାରରେ ଆମେ ଏହି ବସ୍ତୁଗୁଡ଼ିକୁ ବର୍ଗୀକୃତ ଅର୍ଥାତ୍ କ୍ଲାସିଫାଏ କରିପାରିବା।
ଓହୋ, ଆଚ୍ଛା, ଅର୍ଥାତ୍ ତମେ ବଡ଼ ଆଉ ମୁଁ ଛୋଟ। ଏହା ମଧ୍ୟ ଆମର ବିଶେଷତା ନୁହେଁ କି?
ହଁ ଛୋଟୁ, ତମେ ଠିକ୍ ବୁଝିଛ। ବହୁତ ବଢ଼ିଆ।
ମତେ ଏବେ ଖେଳନାଗୁଡ଼ିକ ସହିତ ଖେଳିବା ପାଇଁ ବହୁତ ମନ ହଉଛି। କ'ଣ ତମେ ମୋ ସହିତ ଖେଳିବ?
ହଁ ବାପା, ଚାଲ ଆମେ ଜଙ୍ଗଲ ଜଙ୍ଗଲ ଖେଳିବା। କିନ୍ତୁ ଏହା ପୂର୍ବରୁ ପ୍ରାଣୀ ବିଶିଷ୍ଟ ଖେଳନାଗୁଡ଼ିକ ବ୍ୟତୀତ ଅନ୍ୟ ସବୁ ଖେଳନାକୁ ଆଲମାରି ଭିତରେ ରଖିଦବା।
ଠିକ୍ ଅଛି ମା। କ'ଣ ଏବେ ଆମେ ଜଙ୍ଗଲ ଜଙ୍ଗଲ ଖେଳିପାରିବା?
ହଁ, ବିଲକୁଲ ଛୋଟୁ। ମୁଁ ହଉଛି ସିଂହ ଏବଂ ମତେ ବହୁତ ଭୋକ ହଉଛି। ମୁଁ ଏଇ ଧଳା ଠେକୁଆକୁ ଖାଇବି ନା ଏଇ କଳା ଛେଳିକୁ ଖାଇବି? ଆରେ, ଏଇ ମାଟିଆ ହରିଣ ମଧ୍ୟ ବହୁତ ସ୍ୱାଦିଷ୍ଟ ଜଣାପଡ଼ୁଛି। ଚାଲ ଛୋଟୁ, ଜଲ୍ଦି ଜଲ୍ଦି ସିଂହଠାରୁ ଏହିସବୁ ପଶୁମାନଙ୍କୁ ଲୁଚେଇ ଦିଅ, ଯେମିତି ସିଏ ସେମାନଙ୍କୁ ଖାଇପାରିବନି।
କିନ୍ତୁ କିପରି ମା?
ଧଳା ଠେକୁଆକୁ କିଛି ଧଳା ବସ୍ତୁ ସହିତ ରଖିଦିଅ, ଯେପରି ସିଂହ ତାକୁ ଦେଖିପାରିବନି। ସେହିପରି ଅନ୍ୟ ପଶୁଗୁଡ଼ିକୁ ମଧ୍ୟ ସେମାନଙ୍କ ରଙ୍ଗର ବସ୍ତୁ ସହିତ ରଖିଦିଅ।
ଠିକ୍ ଅଛି ମା। ମୁଁ ସବୁ ପଶୁମାନଙ୍କୁ ଲୁଚେଇ ଦେଲି। ଏବେ ସିଂହ ଆଉ ସେମାନଙ୍କୁ ଖାଇପାରିବନି।
ସାବାସ୍ ଛୋଟୁ! ନା, ଏବେ ସିଂହ ସେମାନଙ୍କୁ ଆଉ ଖାଇପାରିବନି ଏବଂ ସେଥିପାଇଁ ସିଏ ମନ ଦୁଃଖରେ ଫେରିଗଲା।
ଇଏ, ମୁଁ ପଶୁମାନଙ୍କୁ ବଞ୍ଚେଇ ଦେଲି।
ହଁ ଛୋଟୁ, ବହୁତ ବଢ଼ିଆ।
ତମେମାନେ ଦେଖିଲ ଯେ ଛୋଟୁ କେମିତି ପଶୁମାନଙ୍କୁ ରଙ୍ଗର ଆଧାରରେ ସେମାନଙ୍କୁ ବର୍ଗୀକୃତ କଲା ଏବଂ ସେମାନଙ୍କ ରଙ୍ଗ ସହିତ ମିଶୁଥିବା ବସ୍ତୁଗୁଡ଼ିକ ସହିତ ରଖିଲା। କ'ଣ ତମେମାନେ ଜାଣିଛ ଯେ ଏହିପରି ବିଶେଷତାଗୁଡ଼ିକ ଆଧାରରେ ବସ୍ତୁମାନଙ୍କୁ ବର୍ଗୀକୃତ କରି ସେମାନଙ୍କ ସମୂହ ତିଆରି କରିବାର ପ୍ରକ୍ରିୟାକୁ କ'ଣ କୁହନ୍ତି? ଏହି ପ୍ରକ୍ରିୟାକୁ ବର୍ଗୀକରଣ ଅର୍ଥାତ୍ କ୍ଲାସିଫିକେସନ କୁହନ୍ତି। ଏହାର ଅର୍ଥ ଏଇଆ ଯେ ବିଶେଷତାଗୁଡ଼ିକ ଆଧାରରେ ସମାନ ବିଶେଷତାଯୁକ୍ତ ବସ୍ତୁଗୁଡ଼ିକୁ ବର୍ଗୀକୃତ କରି ସେମାନଙ୍କ ସମୂହ ତିଆରି କରିବାର ପ୍ରକ୍ରିୟାକୁ ବର୍ଗୀକରଣ ଅର୍ଥାତ୍ କ୍ଲାସିଫିକେସନ କୁହାଯାଏ। କ'ଣ ତମେ ନିଜ ବ୍ୟାଗରେ ଥିବା ବହିକୁ ତାର ରଙ୍ଗ ଏବଂ ଆକାର ଆଧାରରେ ବର୍ଗୀକୃତ କରିପାରିବ?
ଚାଲ, ଏବେ ରାତି ହେଇଗଲାଣି, ତମେ ଶୋଇଯିବା ଉଚିତ। ଜଲ୍ଦି ଏଇ ଖେଳନାଗୁଡ଼ିକୁ ରଖି ଶୋଇଯାଅ।
ଠିକ୍ ଅଛି ମା, ମତେ ଆଜି ବହୁତ ମଜା ଲାଗିଲା। କାଲି ପୁଣି ଥରେ ଖେଳିବା।
ଠିକ୍ ଅଛି ବାପା, ଏବେ ଶୋଇଯାଅ। ଶୁଭରାତ୍ରି।
ଆଜି ପାଇଁ ଏତିକି।